ଆଜି ଗଣତନ୍ତ୍ର ଦିବସ ଉଧେ ମୋର ତଥା ଆମର ଯେନ୍ ଆସିଥିଲେ ସାଂସ୍କୃତିକ ଦଳ ସଙ୍ଗୀତ ସମିତି ପଦମପୁର ତରଫରୁ ତଥା ଆପଣଙ୍କର ସମୟ ଲାଇଭ୍ ତରଫରୁ ଗୁର୍ଦୁ ଗୁର୍ଦୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ବହୁତ ବଢ଼ିଆ ଲାଗିଲା, ଗୋଟେ ଉସତ ଆନନ୍ଦର ଗୋଟେ ତିହାର ବାଗିର ଲାଗ୍ସି। ବର୍ଷକ ଦୁଇଥର ଆମକୁ ବହୁତ ବଢ଼ିଆ ଲାଗ୍ସି, ଯେତେବେଲେ ଆମେ ଜାତି ଧର୍ମ ଭେଦଭାବ କି ଆମେ ପୁରା ପଛାଡ଼େ ପକେଇ ଦେଇକରି ଆମେ ସମସ୍ତେ ଗୋଟେ ହେସୁଁ ଆଉ ଆମେ ସମସ୍ତେ ଭାରତୀୟ ବୋଲିକରି ଗର୍ବ କରସୁଁ ଆଉ ଭାରତ ମାତା କି ଜୟ କରୁଥିସୁଁ। ହେଲେ ଗୋଟେ କଥା ଆମେ ସମସ୍ତେ ନିଜେ ନିଜେ ପ୍ରଶ୍ନ ପଚରାବାର କଥା ଯେ ଆମେ କାଣା କରୁଛୁ? ଭାରତ ମାତା କି ଜୟ, ଆରେ ଜୟ ହୋ ଜୟ ହୋ ବୋଲି ତ କେତେ ରଡ଼ି ଛାଡ଼ୁଛୁ, ଜୟ ହୋ ଜୟ ହୋ ବୋଲି ତ କେତେ ରଡ଼ି ଛାଡ଼ୁଛୁ। ଥରେ ତ ନିଜକେ ପଚରା, ତୁଇ ଦେଶ ଲାଗି କାଣା କରିଛୁ? ହେଁ, ଥରେ ତ ନିଜକେ ପଚରା, ତୁଇ ଦେଶ ଲାଗି କାଣା କରିଛୁ? ପାଠ ପଢ଼ଲୁ, ଚାକିରି କଲୁ, ନିଜର କୁଟୁମ୍ବକେ ତ ନିଜେ ପୁଷଲୁ, ମାମୁଲି ଟ୍ୟାକ୍ସ ଦେଇକରି ଆଜି ତୁଇ ପୁରା ବାହାଦୁରୀ ମରେ ହେଉଛୁ, ବହୁତଟେ ଦେଲି ବୋଲିକିରି। ହେଁ, ଥରେ ତ ନିଜକେ ପଚରା, ତୁଇ ଦେଶ ଲାଗି କାଣା କରିଛୁ? ନିଜର ପୂର୍ବ ପୁରୁଷ ଇତିହାସକେ ନେଇକରି ତୁଇ ଆଜି ଗର୍ବ କରୁଛୁ, ମୁଇଁ ଆଜି ଭାରତୀୟ ବୋଲିକରି ଛାତି ପିଟି ହଉଛୁ। ହେଲେ ତୁଇ କାଣା କରିଛୁ? ମନ ଦର୍ପଣରେ ଉତ୍ତର ସବୁ ଅଛେ। ନିଜର ବିବେକକେ କାହିଁ ମାରି ଦଉଛୁ ରେ ପୁତା? ଥରେ ତ ନିଜକେ ପଚରା, ତୁଇ ଦେଶ ଲାଗି କାଣା କରିଛୁ? ଆମେ ସମସ୍ତେ ନିଜକେ ନିଜ ପଚରାବାର କଥା ଯେ ଆମେ ଦେଶ ଲାଗି କାଣା କରୁଛୁ ବୋଲିକରି। ବହୁତ ବହୁତ ଧନ୍ୟବାଦ। ଏନ୍ତା ଯଦି କହେମି ବେଲେ ମତେ ବହୁତ ବଢ଼ିଆ ଲାଗ୍ସି, ଖୁସି ଲାଗ୍ସି ଯେ ମୁଇଁ ଆଜି ଭାରତ ମାତାର ଭୂଇଁରେ ଜନମ ହେଇଛେ। ଆଜି ଗୋଟେ ଭାରତ ମାତାର ମାନେ ଆଜି ମୁଇଁ ଭାରତର, ଆଜି ମୁଇଁ ହଉଛେ ଗୋଟେ, ମୁଇଁ ଗୋଟେ ଭାରତୀୟ ନାଗରିକ ବୋଲିକରି ମୁଇଁ ନିଜକେ ଗର୍ବ କରସି। ମୁଇଁ ଗୋଟେ ଭାରତୀୟ ନାଗରିକ ବୋଲିକରି ମୁଇଁ ନିଜକେ ଗର୍ବ କରସି। ସେଥିର୍ଲାଗି ତ ମୋର ଭାରତ ମା କେଡ଼େ ମହାନ, ଭାରତ ମା କେଡ଼େ ମହାନ, ଧୈନ ହେଇଗଲି ମୁଇଁ ପାଇନେ ଠାନ ହୋ, ଧୈନ ହେଇଗଲି ମୁଇଁ ପାଇନେ ଜନମ। ମୋର ଭାରତ ମା କେଡ଼େ ମହାନ, ଭାରତ ମା କେଡ଼େ ମହାନ, ଭାରତ ମା କେଡ଼େ ମହାନ। ଭାରତ ମାତା କି ଜୟ। ସମସ୍ତେ ଖୁସିରେ ରହ, ବଢ଼ିଆ ଭାବେ ମିଳିମିଶିକି ରହିତ। ଜୁହାର।
ସାଇ ଯାତ୍ରା ଆମର ଏ ପରମ୍ପରା ତ ରହିଆସିଛି, ରହୁଛି। ନାଗା, ଗଣେଶ, ଦୁର୍ଗା, କାଳୀ, ଏମିତି ଆଜ୍ଞା ରଖିଛୁ ଆମେ।
ଏଟା କୋଉ ରୂପ ଦେଖୁଛନ୍ତି ଏଇଟା?
ଏଇଟା ନାଗାର୍ଜୁନ ବେଶ ହେଇଥିଲେ ଜଗନ୍ନାଥ ଯେତେବେଳେ। ଏଇଟା ନାଗା, ଏଇଟା ଗଣେଶ।
ଆପଣ ଏଇ ବେଶ କେତେ ବର୍ଷ କଲେଣି?
ଆଜ୍ଞା, କଲାଣୁ ଆଜ୍ଞା 2-3 ବର୍ଷ, ଏ ବର୍ଷ।
କେମିତି ଟାଇମ୍ ଲାଗୁଛି ଆପଣଙ୍କୁ କରିବାକୁ? ଟାଇମ୍ ଲାଗୁଛି, କେତେ ଘଣ୍ଟା ଟାଇମ୍ ଲାଗୁଛି ଆପଣଙ୍କୁ କରିବା ପାଇଁ?
ହଁ ଆଜ୍ଞା, 2-3 ଘଣ୍ଟା ଲାଗିବ ପରିଶ୍ରମ କରିକି କଲାବେଳକୁ ଆଉ।
ଆପଣ ନାଗାର୍ଜୁନ ବେଶ ଭଗବାନ କରୁଥିଲେ, ଆପଣ କରୁଛନ୍ତି, କେତେ ଖୁସି ଆପଣ?
ଆଜ୍ଞା, ବହୁତ।
ୟା ପାଇଁ କ'ଣ କରିବାକୁ ପଡ଼େ କି ଆପଣଙ୍କୁ?
ଆଜ୍ଞା, ବହୁତ।
ୟା ପାଇଁ ଆପଣ ନାଗାର୍ଜୁନ ବେଶ କରିବାକୁ ଗଲେ କ'ଣ ଉପାସନା କରିବାକୁ ପଡ଼େ?
ଜଗନ୍ନାଥଙ୍କର ଏମିତି ରହି।
ଏ ନାଗାର୍ଜୁନ ବେଶ କରିକି ଆପଣ କ'ଣ ଲୋକମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆଜ୍ଞା, ଆମେ ତ ଭଲ ଅଛି, ଆମେ ତ ପରମ୍ପରା ରହିଆସିଛି ମାନେ ରହିବ ରହୁ, ଭଲ।
ଏଇଟା କ'ଣ ପରମ୍ପରା ଆପଣ?
ଆଜ୍ଞା, ପରମ୍ପରା ଆଜ୍ଞା ଅଛି, କୋଉ କାଳ ଆମେ କହିପାରିବୁନି ଆଜ୍ଞା, ଆମ ବାପା ବୋଉ ଜେଜ ଅମଳରୁ ଅଛନ୍ତି।
କାହିଁକି ଆପଣ ଚିନ୍ତା କଲେ ଅଲଗା?
ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଧାମରେ ଅଛି ମାନେ ଜଗନ୍ନାଥଙ୍କର ଏମିତି ଦେଇକିରି ଚାଲିଛି ସେତେବେଳେ। ଆଉ ସାଇ ଯାତ୍ରା ଆମର